ପୁଣି ପୁରୀ ସମୁଦ୍ରରେ ଅଘଟଣ। ପୁରୀ ସମୁଦ୍ରରେ ବୁଡ଼ି ଯାଉଥିଲେ ପର୍ଯ୍ୟଟକ, ଜୀବନ ରକ୍ଷା କଲେ ଲାଇଫଗାର୍ଡ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ବଡ଼ ଲହଡ଼ି ଆସିବାରୁ ରିପ୍ କରେଣ୍ଟରେ ପଡ଼ି ସମୁଦ୍ର ଭିତରକୁ ଚାଲି ଯାଇଥିଲେ ପର୍ଯ୍ୟଟକ। ତେବେ ସମୁଦ୍ର କୂଳ ସେକ୍ଟର 13ରେ ଘଟିଛି ଏଭଳି ଘଟଣା। ସାଙ୍ଗମାନଙ୍କ ସହ ସମୁଦ୍ର ସ୍ନାନର ମଜା ନେଉଥିବା ବେଳେ ପର୍ଯ୍ୟଟକଙ୍କୁ ସମୁଦ୍ର ଭିତରକୁ ଟାଣି ନେଇଥିଲା ରିପ୍ କରେଣ୍ଟ। ତେବେ ପର୍ଯ୍ୟଟକ ଜଣକ ସମୁଦ୍ର ଭିତରେ ବୁଡ଼ି ଯାଉଥିବା ଦେଖି ତାଙ୍କ ସାଙ୍ଗମାନେ ଚିତ୍କାର କରିଥିଲେ। ଏହାପରେ ସେଠାରେ ଉପସ୍ଥିତ ଥିବା ଲାଇଫ୍ ଗାର୍ଡ ସମୁଦ୍ର ଭିତରକୁ ଯାଇ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା ପର୍ଯ୍ୟଟକ ଜଣକ ହେଉଛନ୍ତି ବିହାର ଗୟା ଅଞ୍ଚଳର ଅଙ୍କିତ କୁମାର। ପର୍ଯ୍ୟଟକଙ୍କୁ ଲାଇଫ୍ ଗାର୍ଡମାନେ ଉଦ୍ଧାର କରିବା ପରେ ତାଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇଥିଲେ। ତେବେ ଲାଇଫ୍ ଗାର୍ଡଙ୍କ ଏଭଳି ଉଦ୍ୟମ ଯୋଗୁଁ ଅଙ୍କିତଙ୍କ ଜୀବନ ବଞ୍ଚିଯାଇଛି। ସେହିପରି ସମୁଦ୍ରକୂଳ ସେକ୍ଟର 4ରେ ସ୍ନାନ କରୁଥିବା ସମୟରେ କେଉଁଝର ଆନନ୍ଦପୁରର ଓଡ଼ିଆ ପର୍ଯ୍ୟଟକ ରଜତ ଚାନ୍ଦ ଗଭୀର ସମୁଦ୍ର ଭିତରକୁ ଚାଲିଯାଇଥିଲେ। ଲାଇଫ୍ ଗାର୍ଡମାନେ ତାଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ତେବେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ସେଠାରେ ଉପସ୍ଥିତ ଥିବା ଲାଇଫ୍ ଗାର୍ଡଙ୍କ ପରାମର୍ଶ ନେଇ ସ୍ନାନ କରିବାକୁ ଲାଇଫ୍ ଗାର୍ଡମାନେ ନିବେଦନ କରିଛନ୍ତି। ପୁରୀରୁ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।